ନାଇଁ ନାଇଁ, ଆପଣ ସମସ୍ତେ ଯାହା ବି ଭାବୁଛନ୍ତି ସେମିତି କିଛି ବି ନୁହଁ। ମୁଁ ଶ୍ୱଶୁର ମହାଶୟଙ୍କୁ ମାରିନି, ମୁଁ ଶ୍ୱଶୁର ମହାଶୟଙ୍କୁ ମାରିନି।
ଦୁର୍ଗା, ତୁ ହିଁ ତାଙ୍କୁ ମାରିଛୁ, ମୋ ପାଖରେ ପ୍ରମାଣ ଅଛି।
କି ପ୍ରମାଣ କୁହନ୍ତୁ, କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ଆପଣ ଯଦି ମିନି ଦିଦିଙ୍କର ଛୁଆର କିଛି ବି କ୍ଷତି କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ଆପଣଙ୍କୁ ଛାଡ଼ିବିନି, ଛାଡ଼ିବିନି ମୁଁ ଆପଣଙ୍କୁ। ନାଇଁ ନାଇଁ ଇନ୍ସପେକ୍ଟର ସାର୍, ଇଏ ସବୁ ପ୍ରମାଣ ନୁହଁ। ଏମାନେ ଜାଣିଶୁଣି ମତେ ଫସିବାକୁ ଚେଷ୍ଟା କରୁଛନ୍ତି। ସେଦିନ ତ ଶ୍ୱଶୁର ମହାଶୟ ମତେ ମାରିବାକୁ ଚାହୁଁଥିଲେ, ହେଲେ ମୁଁ ରାଗରେ ସେମିତି କିଛି କହିଦେଇଛି। ମୁଁ ତାଙ୍କୁ ମାରିବାକୁ ଚେଷ୍ଟା ହିଁ କେବେ କରିନି। ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ତ ନିଜକୁ ବଞ୍ଚେଇବାକୁ ଯାଇକି ଏସବୁ କରିଥିଲି। ମୁଁ କାହିଁକି ଶ୍ୱଶୁର ମହାଶୟଙ୍କୁ ମାରିବାକୁ ଯିବି? ମୁଁ ତାଙ୍କୁ ମାରିନି, ମୁଁ ତାଙ୍କଠୁ ପ୍ରତିଶୋଧ ନେଇନି। ଏମାନେ ଜାଣିଶୁଣି ମୋ ମୁଣ୍ଡରେ ଦୋଷ ନଦେବାକୁ ଚେଷ୍ଟା କରୁଛନ୍ତି ଇନ୍ସପେକ୍ଟର ସାର୍।
ଚୁପ୍ କର ଦୁର୍ଗା, ଜାଣି ଶୁଣି ନୁହେଁ, ଆମେ ଯାହା କହୁଛୁ ସତ କହୁଛୁ।
ହଁ, ଆମେ ଯାହା କହୁଛୁ ସତ ହିଁ କହୁଛୁ।
ହଁ, ଆମେ ସତ କହୁଛୁ, ଆମେ ସତ କହୁଛୁ।
ଦେଖନ୍ତୁ, ଦୟାକରି ଆପଣମାନେ ଟିକେ ନୀରବତା ରକ୍ଷା କରନ୍ତୁ। Please cool down. କାଲି ରାତିରେ ଘରେ ସବୁ କ'ଣ ହେଇଛି ମୋର ଜାଣିବା ନିହାତି ଦରକାର। ଯାହାର କିଛି କହିବାର ଅଛି ଜଣ ଜଣ ଠାରୁ ସମସ୍ତଙ୍କଠୁ ମୁଁ ବୁଝିବି, ସମସ୍ତଙ୍କର ବୟାନ ରେକର୍ଡ଼ ମୁଁ କରିବି। ମୁଁ ନିଶ୍ଚୟ ଜାଣିବାକୁ ଚାହିଁବି ଯେ କାଲି ରାତିରେ ଏମିତି କ'ଣ ଘଟଣା ଘଟିଥିଲା ଯେଉଁଥିପାଇଁ କି ଏ ମ୍ୟାଡ଼ାମ୍ ଏତେ ସ୍ପିଡ଼ରେ ଗାଡ଼ି ଚଲେଇ ସାର୍ଙ୍କୁ ଫଲୋ କରୁଥିଲେ। ଆଉ ଇନଭେଷ୍ଟିଗେସନ୍ ପ୍ରଥମେ ମୁଁ ତାଙ୍କ ସ୍ତ୍ରୀ ଠାରୁ ଆରମ୍ଭ କରିବି। ପ୍ଲିଜ୍ ଆପଣ ଟିକେ ମୋ ସାଙ୍ଗରେ ଆସନ୍ତୁ।
ଆସ ଆସ ଆସ, ଦେଖ ଏଇ ଟାଇମ୍ରେ କେହି ବି ନାହାନ୍ତି, ଆମେ ଆରାମସେ ଘର ଭିତରକୁ ଯାଇପାରିବା, ଆମକୁ କେହି ଦେଖିପାରିବେନି, ଆଉ ତମ ବାବା ଏ ବିଷୟରେ କିଛି ବି ଜାଣିପାରିବେନି। ଚାଲ ଚାଲ
ଚାଲ ଚାଲ।
ଆରେ
ଆମ ଘର ଆଗରେ ପୋଲିସ ଭ୍ୟାନ୍ ଆଉ ଆମ୍ବୁଲାନ୍ସ କ'ଣ ପାଇଁ ଠିଆ ହେଇଛି?
ସେଇଆ ତ ସମ୍ଭବ। କ'ଣ ହେଇଛି? ହଁ, ଘରେ କିଛି ପ୍ରୋବ୍ଲେମ୍ ହେଇନି ତ? କାହାର କିଛି ପ୍ରୋବ୍ଲେମ୍? ପୋଲିସ ଗାଡ଼ି ତ ଠିକ୍ ଅଛି, କିନ୍ତୁ ଆମ୍ବୁଲାନ୍ସ କ'ଣ ପାଇଁ? ଘରେ କ'ଣ ହେଇଛି? କାହାର କ'ଣ ହେଇଛି ସମ୍ଭବ? କ'ଣ ହେଇଥିବ? ତାମାନେ ବହୁତ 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 ବଡ଼ କିଛି ଅଘଟଣ ଘଟିଛି କି?
ହଁ ସ୍ତୁତି, ନିଶ୍ଚୟ ଗୋଟେ ବଡ଼ ଅଘଟଣ ଘଟିଛି। ସେଥିପାଇଁ କହୁଛି ଆମର ଏଇଠି ରହିବା ଜମା ଉଚିତ ନୁହେଁ କି ଘର ଭିତରକୁ ଯିବା ବି ଉଚିତ ନୁହେଁ, ନହେଲେ କାହା ନଜର ବି ଆମ ଉପରେ ପଡ଼ିପାରେ।
ନାଇଁ ସମ୍ଭବ, ଆମକୁ ଭିତରକୁ ଯିବାର ଅଛି। ମୋତେ କାହିଁ କିଛି ଠିକ୍ ଲାଗୁନି। ଆରେ କ'ଣ ହେଇଛି କ'ଣ ନାହିଁ ଆମେ ଦେଖିବା ଉଚିତ ନା, କାହିଁକିନା ଆରେ ଆମେ ତ ପରିବାର ସଦସ୍ୟ ନା। ଏଇ ସମୟରେ କ'ଣ ହେଇଛି କ'ଣ ନାହିଁ ନ ଦେଖିଲେ ଆମେ ପରିବାର ଥାଇକି ଲାଭ କ'ଣ? ହଁ, ତମେ ଚାଲ, ଆମେ ଯିବା ଭିତରେ କ'ଣ ହେଇଛି କ'ଣ ନାହିଁ ଦେଖିବା, ତମେ ଚାଲ।
କିନ୍ତୁ ସ୍ତୁତି।
କିନ୍ତୁ କ'ଣ ସମ୍ଭବ? ଆମେ କ'ଣ ଚୋର ନା କ'ଣ, ନା କୌଣସି ଅପରାଧ କରିଛେ? ଆରେ ଏତେ ଡର କ'ଣ ପାଇଁ?
ସ୍ତୁତି, ତମେ ଭଲ ଭାବରେ ଜାଣିଛ ଆମେ ଡରୁଛେ କ'ଣ ପାଇଁ। ତମ ପେଟ ଭିତରେ ଆମର ଛୁଆ ପାଇଁ ଏତେ ଡର।
ନାଇଁ ସମ୍ଭବ, ଆମେ ଆମ ଛୁଆକୁ ଏମିତି ଡରକୁଳା ବନେଇବାନି, ତାକୁ ବହୁତ ଷ୍ଟ୍ରଙ୍ଗ ବନେଇବା, ଯେମିତି ସେ କୌଣସି ବି ପରିସ୍ଥିତି ଆସୁ କି କୌଣସି ସିଚୁଏସନ୍ ଆସୁ ସେ ତାର ସାମ୍ନା କରିପାରୁଥିବ। ଯେମିତି ମୋ ଭଉଣୀ ଦୁର୍ଗା, ମୁଁ ଆଉ ତମେ ତ ଖାଲି ଇନ୍ଦ୍ରଜିତ ମହାରଥୀର ପୁଅ ବୋଲି ତାଙ୍କୁ ରେସ୍ପେକ୍ଟ ଦେଇ ଡରୁଛ, ତାମାନେ ଏହା ନୁହେଁ କି ତମେ ଡରୁକୁଳା।
ପ୍ଲିଜ୍ ସମ୍ଭବ, ତମେ ମନା କରନି। ଆମେ ଘର ଭିତରକୁ ଯାଇକି ଦେଖିବା ଆଟଲିଷ୍ଟ କ'ଣ ହେଇଛି କ'ଣ ନାହିଁ।
ଠିକ୍ ଅଛି ସ୍ତୁତି, ମୁଁ ତମ କଥା ମାନୁଛି। ଆମକୁ ଆମ ଛୁଆ ସହିତ ଆମ ପରିବାର ଉପରେ ବି ନଜର ରଖିବାକୁ ପଡ଼ିବ। ତମକୁ ଗୋଟେ କାମ କରିବାକୁ ପଡ଼ିବ, ତମେ ଏଠି ଲୁଚିକି ଥାଅ, ମୁଁ ଯାଇକି ଦେଖିକି ଆସେ ଘରେ କ'ଣ ହେଉଛି।
ନାଇଁ, ମୁଁ
ସ୍ତୁତି, ଏବେ ବି କ'ଣ ମୋ ଉପରେ ତମର ଭରସା ନାହିଁ? ଏବେ ବି ମୋତେ ଅବିଶ୍ୱାସ କରୁଛ? ସ୍ତୁତି, ପ୍ଲିଜ୍ ମୋ କଥା ମାନ। ଆମ ଛୁଆର ମଙ୍ଗଳ ପାଇଁ କହୁଛି, ତମ ମଙ୍ଗଳ ପାଇଁ କହୁଛି। ତମେ ଏଇଠି ଲୁଚିକି ଥାଅ, ମୁଁ ଯାଇକି ଦେଖିକି ଆସୁଛି। ସ୍ତୁତି, ତମକୁ ମୋ ରାଣ, ପ୍ଲିଜ୍।
ହଉ ହଉ, ଠିକ୍ ଅଛି।
ସାବାସ, you are a good girl. ତମେ ଏଇଠି ଗାଡ଼ି ପଛରେ ଲୁଚିକି ଥାଅ, ମୁଁ ଏ ପଛପଟ ଗେଟ୍ ଦେଖି ଯାଉଛି, ମୁଁ ସାଙ୍ଗେ ସାଙ୍ଗେ ଆସିବି।
ଦେଖିକି କ'ଣ ହେଇଛି ଦେଖିକି ଆସିବ ହେଲା।
ହଁ, ତମେ ଏଠି ଲୁଚିକି ଥାଅ।
ଆଜିର ମୁଖ୍ୟ ଖବର, କାଲି ରାତିରେ ସହରର ସବୁଠୁ ବଡ଼ ଚର୍ଚ୍ଚିତ ଚେହେରା ଏମ୍ଏଲ୍ଏ ଇନ୍ଦ୍ରଜିତ ମହାରଥୀଙ୍କୁ କାର୍ ବମ୍ ବ୍ଲାଷ୍ଟ କରି ହତ୍ୟା କରାଯାଇଛି। କୁହାଯାଉଛି ଏହା ଗୋଟେ ସୁପରିକଳ୍ପିତ ମର୍ଡର କେସ୍। ପୋଲିସ ତାଙ୍କ ଇନଭେଷ୍ଟିଗେସନ୍ ଜାରି ରଖିଲେଣି। ଏବେ ଖାଲି ଦେଖିବାକୁ ବାକି ଅଛି ଇଏ କେଉଁ ଅପୋଜିସନ୍ ପାର୍ଟିର ଚାଲ କି ଖେଳ ନା କୌଣସି ପୁରୁଣା ଶତ୍ରୁତା ରଖି ଏମ୍ଏଲ୍ଏ ଇନ୍ଦ୍ରଜିତ ମହାରଥୀଙ୍କୁ ହତ୍ୟା କରାଯାଇଛି। ଇନକ୍ୱାରି ପାଇଁ ପୋଲିସ ଏବେ ଯାଇଛନ୍ତି ମହାରଥୀ ସଦନକୁ। ଏକ ବିଶେଷ ସୂତ୍ରରୁ ଜଣାପଡ଼ୁଛି ଯେ କାଲି ରାତିରେ ଏମ୍ଏଲ୍ଏ ସାର୍ଙ୍କର କାର୍ ଯେତେବେଳେ ବମ୍ ବ୍ଲାଷ୍ଟ ହେଲା, ସେତେବେଳେ ତାଙ୍କ ସାନ ବୋହୂ ଆଉ ଗୋଟେ ଗାଡ଼ିରେ ତାଙ୍କ ପିଛା କରୁଥିଲେ। ଆଉ ଏକଥା ମଧ୍ୟ ଶୁଣିବାକୁ ପଡ଼ୁଛି ଯେ ତାଙ୍କ ସାନ ବୋହୂ ସହିତ ଏମ୍ଏଲ୍ଏ ସାର୍ଙ୍କର ଆଦୌ ପଡ଼ୁନଥିଲା। ତେବେ ଏମ୍ଏଲ୍ଏ ସାର୍ଙ୍କୁ କେହି ବାହାର ଲୋକ ହତ୍ୟା କରିଛନ୍ତି ନା ତାଙ୍କ ସାନ ବୋହୂ ନିଜେ ଏମ୍ଏଲ୍ଏ ସାର୍ଙ୍କୁ ହତ୍ୟା କରିଛନ୍ତି, କେବଳ ଦେଖିବାକୁ ବାକି ରହିଲା। ଆଗକୁ ଏମିତି ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଜମାଇ ଭୁଲିବେନି। ମୁଁ ଶ୍ରୀନିବାସ, ଜି ନ୍ୟୁଜ୍। ନମସ୍କାର।
ଭାଇ ଡାକିଲେ?
ହଁ ବିଶ୍ୱ, ମୁଁ ତତେ ଡକେଇଥିଲି। ଡକେଇବାର ଗୋଟେ ବିଶେଷ କାରଣ ଅଛି। ତତେ ମୁଁ ଯାହା କହୁଛି ମନ ଦେଇକି ଶୁଣ, ଆଖି କାନ ଖୋଲା ରଖ। ମୁଁ ଶେଷ ହେବାର ଖବର ଶୁଣି ମିନି ଏକଦମ ରିଲାକ୍ସ ହେଇଯିବ। ତାକୁ ଲାଗିବ ଏବେ ତା ପାଇଁ ଡରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ସିଏ ଯୋଉଠି ବି ଲୁଚିକି ରହିଛି ସେଠୁ ତୁରନ୍ତ ବାହାରିକି ଆସିବ। ବାସ୍, ତତେ କେବଳ ଏଇ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ।
କ'ଣ କରିବେ ଭାଇ, ଆପଣ କୁହନ୍ତୁ। ଆପଣ ଯାହା କହିବେ ମୁଁ ସେୟା କରିବି।
ନାଇଁ, ସେମିତି ବିଶେଷ କିଛି କରିବାର ନାହିଁ, ବାସ୍ ଏତିକି କରିବାର ଅଛି ଯେ ମିନି ବାହାରକୁ ଆସିବା ମାତ୍ରେ ସୁଯୋଗ ଦେଖିକି ତୁ ତାକୁ ଆକ୍ସିଡେଣ୍ଟ କରିଦେ।
ଠିକ୍ ଅଛି ଭାଇ, ଆପଣ ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ତାକୁ ପୁରାପୁରି ଶେଷ କରିଦେବି।
ନା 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 ନା, ମୁଁ ତତେ ମିନିକୁ ଶେଷ କରିବାକୁ କହିନି, କେବଳ ଆକ୍ସିଡେଣ୍ଟ କରିବାକୁ କହିଛି। ଆଉ ଏମିତି ଭାବରେ ଆକ୍ସିଡେଣ୍ଟ କରିବୁ ଯେମିତି ମିନି ପେଟରେ ବଢ଼ୁଥିବା ସେ ଛୁଆ ଶେଷ ହେବ, କିନ୍ତୁ ମିନି ନୁହେଁ।
କିନ୍ତୁ ଭାଇ, ସେ ଆସିବ ତ?
ଆସିବ, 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 ନିଶ୍ଚୟ ଆସିବ। ପଦ୍ମ ତୋଳା ଶୁଣି ନାଗୁଣୀ ଗାତରୁ ବାହାରି ଆସିଲା ଭଳିଆ ମୋ ମୃତ୍ୟୁ ଖବର ଶୁଣି ସେ ମିନି ନିଶ୍ଚୟ ଆସିବ। କିନ୍ତୁ ହଁ, ଅଭି ଆଉ ଦୁର୍ଗାକୁ ମିନି ପାଖରୁ ଦୂରେଇ ରଖିବାର କାମ ହେଉଛି ତୋର। ସବୁଠୁ ବଡ଼ କଥା ହେଉଛି ପୋଲିସ ତ ଆମ ଘରକୁ ଯାଉଛି, ଆଜି ଯେମିତି ବି ହଉ ଦୁର୍ଗା ଆରେଷ୍ଟ ହେଇଯିବା ଦରକାର। ଯା, ଲାଗିଯା କାମରେ।
ଠିକ୍ ଅଛି ଭାଇ।
ଆଜି ଇନ୍ଦ୍ରଜିତ ମହାରଥୀ ଆପଣଙ୍କ ସହିତ କୋଉ ଭଳି ବ୍ୟବହାର କରିଥିଲେ?
ଦେଖନ୍ତୁ, ସେ ମୋର ସ୍ୱାମୀ, ତାଙ୍କ ବିଷୟରେ କିଛି କହିବା ତ ଠିକ ହବନି।
କିନ୍ତୁ ମୁଁ ଆଜି ଯାହା କହିବି ଆପଣଙ୍କୁ ସତ କହିବି। ଆଜି ସେ ମୋତେ ଷ୍ଟୋର ରୁମ୍ରେ ହାତ ଗୋଡ଼ ବାନ୍ଧିକି ବାହାରୁ ସେ ତାଲା ପକେଇ ଦେଇଥିଲେ, କିନ୍ତୁ ଦୁର୍ଗା ଥିଲା ବୋଲି ମୁଁ ଆଜି ବଞ୍ଚିଗଲି। ତାରି ଯୋଗୁଁ ମୁଁ ନୂଆ ଜୀବନ ପାଇଲି। କିନ୍ତୁ ଏଇ ଘଟଣା ପରେ ଦୁର୍ଗା ବହୁତ ଜୋରେ ରାଗି ଯାଇଥିଲା। ସେ ଜୋରେ ଚିଲେଇ ଚିଲେଇ କହୁଥିଲା, ଆଜି ମୁଁ ଶ୍ୱଶୁର ମହାଶୟଙ୍କୁ ଛାଡ଼ିବିନି। ଏମିତି କହିକି ସିଏ ତାଙ୍କ ପିଛା କରୁଥିଲା। ତାର ଏ ରାଗ ଦେଖିକି ମୁଁ ବହୁତ ଜୋରେ ଡରି ଯାଇଥିଲି। ମୁଁ ଭାବୁଥିଲି ଆଜି ଯେମିତି କିଛି ଅଘଟଣ ନ ଘଟୁ।
ଅଘଟଣ ନ ଘଟୁ ମାନେ ଆପଣ ସେମିତି କାହିଁକି ଭାବୁଥିଲେ? ତାମାନେ ଆପଣ କ'ଣ ଆଶଙ୍କା କରୁଥିଲେ? ତାମାନେ ଆପଣ କ'ଣ ଏଇଆ ଭାବୁଥିଲେ ଯେ ଦୁର୍ଗା ଆପଣଙ୍କ ସ୍ୱାମୀକୁ ରାଗରେ ମାରିଦେଇପାରେ?
ଇଏ ଆପଣ କି ପ୍ରଶ୍ନ ପଚାରୁଛନ୍ତି? ଏ ପ୍ରଶ୍ନର ଉତ୍ତର ମୁଁ କିଛି ବି ଦେଇପାରିବିନି।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ମୋ ପ୍ରଶ୍ନର ଉତ୍ତର ତ ଦେବାକୁ ପଡ଼ିବ।
ସତ କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି ନା? ଶୁଣନ୍ତୁ, ଦୁର୍ଗା ବିଲକୁଲ ହତ୍ୟାକାରିଣୀ ନୁହେଁ। ଏ ମର୍ଡର କେସ୍ରେ ତାର କିଛି ବି ହାତ ନାହିଁ।
ଆପଣ ହୁଏତ ଆପଣଙ୍କ ଦୁର୍ଗା ବୋହୂଙ୍କୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ଏକଥା କହୁଛନ୍ତି ଆପଣ। ମୋତେ ଆପଣ କୁହନ୍ତୁ, ଏକଥା ଆପଣଙ୍କ ବୋହୂଙ୍କ ପ୍ରତି ଥିବା ସ୍ନେହ ଯୋଗୁଁ କହୁନାହାନ୍ତି ତ, ନା ଆପଣଙ୍କ ବୋହୂଙ୍କ ପାଇଁ ସାକ୍ଷୀ ଦେଉଛନ୍ତି ଆପଣ?
ମୁଁ ଦୁର୍ଗାକୁ ବହୁତ ଭଲ ପାଏ, ସେଥିପାଇଁ ଏ କଥା କହୁନି। ଯାହା ସତ ସେଇଟା ହିଁ କହୁଛି।
ତ ଆପଣ ମୋତେ କୁହନ୍ତୁ, ଯେତେବେଳେ ଆପଣଙ୍କ ସ୍ୱାମୀଙ୍କର ମର୍ଡର ହେଲା ସେତେବେଳେ କ'ଣ ଆପଣଙ୍କ ବୋହୂ ଆପଣଙ୍କ ପାଖରେ ଥିଲେ? ଆପଣଙ୍କ ବୋହୂ ହତ୍ୟାକାରିଣୀ ନୁହନ୍ତି ଏ କଥା କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ? କୁହନ୍ତୁ, ଅଛି କିଛି ପ୍ରମାଣ ଆପଣଙ୍କ ପାଖରେ?
ନା, କିନ୍ତୁ
ଏବେ ଆପଣ ଆସିପାରନ୍ତି, ବାକି ସମସ୍ତଙ୍କ ଠାରୁ ଜଣ ଜଣ କରି ମୋତେ ବୟାନ ନେବାର ଅଛି। ଆପଣ ଯାଆନ୍ତୁ, ଆଉ ଜଣକୁ କାହାକୁ ପଠାଇ ଦିଅନ୍ତୁ।
ସାର୍, ଆଗେ ମୋ କଥା ତ ଶୁଣନ୍ତୁ।
ମୋର ଯାହା ପଚାରିଥିଲା ମୁଁ ଆପଣଙ୍କୁ ପଚାରି ସାରିଛି। ଏବେ ଆପଣ ଆସିପାରନ୍ତି, ପ୍ଲିଜ୍।
ଅଭି ତତେ ଡାକୁଛନ୍ତି।
ଅପା, ସେ କ'ଣ ପଚାରିଲେ?
ବହୁତ ଅଜବ ଅଜବ ପ୍ରଶ୍ନ ପଚାରିଲେ ମୀରା। ଖାସ କରିକି କାଲି ରାତିରେ କ'ଣ ହେଲା, ଇଏ ମୋତେ କାହିଁକି ହାତ ଗୋଡ଼ ବାନ୍ଧିଦେଲେ, ଏମିତି କେତେ କ'ଣ।
ଏଇଟା ଏ ଷ୍ଟ୍ରେଚର ଉପରେ କ'ଣ ଅଛି? ଏଇଟା ତ କାହାର ଗୋଟେ ଡେଡ୍ ବଡି ଭଳି ଲାଗୁଛି, କିନ୍ତୁ କାହାର ଏ ବଡି?
ସାଡୋ, କିଏ ଲୁଚିକି ବସିଛି ଏଠି? କାହାର ଛାଇ ଏଇଟା?
ଭାଇ, ତମେ ଏଠି କଣ କରୁଛ? ଯଦି ତମେ ଏଠି ଅଛ, ତାହେଲେ ଦିଦି କୋଉଠି ଅଛି? ହଁ, ସେ କାହିଁ?
ମୁଁ ଏଠିକି ଆସିବାକୁ ଚାହୁଁନଥିଲି ଦୁର୍ଗା, କିନ୍ତୁ ତୋତେ ମୋତେ ଏଠିକି ଆସିବାକୁ ବାଧ୍ୟ କଲେ। ସିଏ ଏବେ ଘର ବାହାରେ ଅପେକ୍ଷା କରୁଛନ୍ତି।
ଦିଦି ବାହାରେ ଅପେକ୍ଷା କରୁଛି। ହେଲେ କାହିଁକି? ମୁଁ ତମ ଦି ଜଣଙ୍କୁ ମନା କରିଥିଲି ନା ତମେ ଏଠି ଆସିବନି ବୋଲି, ତାହେଲେ ତମେ ଦି ଜଣ ଏଠି କାହିଁକି ଆସିଲ?
ତ କ'ଣ ଆଉ କରିଥାନ୍ତୁ? କେତେ ବୁଝେଇଲି ତାକୁ, କେତେ ମନା କଲି, ହେଲେ ସିଏ ବୁଝିଲେ ତ। ତାଙ୍କର ଏକା ଜିଦ୍, ଦୁର୍ଗା ଉପରେ କିଛି ନା କିଛି ଗୋଟେ ବିପଦ ପଡ଼ିଛି, ଯେମିତି ହେଲେ ସେ ତମକୁ ଦେଖା କରିବ। ମୁଁ ଯେତେ ମନା କଲି, ସେ କ'ଣ କହିଲେ? କହିଲେ ଯଦି ତମର ଯିବାର ନାହିଁ ତାହେଲେ ମୁଁ ଏକା ଚାଲି ଯାଉଛି। ଏବେ କୁହ ମୁଁ କ'ଣ କରିଥାନ୍ତି? ସେ କେବଳ ତମକୁ ଦେଖା କରିବା ପାଇଁ ଏଠିକି ଚାଲି ଆସିଛନ୍ତି। ଦୁର୍ଗା, ସେ ତମକୁ ବହୁତ ଭଲ ପାଆନ୍ତି। କିନ୍ତୁ ଦୁର୍ଗା, ଏଠି ଏସବୁ କ'ଣ ଚାଲିଛି? ଏ ଡେଡ୍ ବଡି କାହାର?
ଭାଇ, ଏ ଯୋଉ ଡେଡ୍ ବଡି ମାନେ ଇଏ ହେଉଛି ଶ୍ୱଶୁର ମହାଶୟଙ୍କର।
କ'ଣ କହିଲ? ବାପା ଏ ଦୁନିଆରେ ନାହାନ୍ତି? କିନ୍ତୁ ଦୁର୍ଗା, ତମେ କ'ଣ ସତରେ ସିଓର ଯେ ବାବା ଏ ଦୁନିଆରେ ନାହାନ୍ତି?
ହଁ, ବମ୍ ବ୍ଲାଷ୍ଟ ହେଇକି ତାଙ୍କ ପୁରା ଦେହ ଜଳି ଯାଇଛି। ମାନେ ତାଙ୍କ ବଡିକୁ ଦେଖିଲେ ଆମେ ଚିହ୍ନି ପାରିବାନି ଯେ ସେ ଶ୍ୱଶୁର ମହାଶୟ ବୋଲି। କିନ୍ତୁ ମତେ କାହିଁ କିଛି ଠିକ୍ ଲାଗୁନି। ମତେ ଏମିତି ଲାଗୁଛି ଯେ ସେ ଶ୍ୱଶୁର ମହାଶୟ କେବେ ବି ହେଇନଥିବେ। ଭାଇ, ମତେ ତ ଲାଗୁଛି କେହି ବୋଧେ ଜାଣି ଜାଣି ଏସବୁ ଗୋଟେ ପ୍ଲାନ୍ କରିଛି। ହଁ, ସେ କଥା ଛାଡ଼, ହେଲେ ସମ୍ଭବ ଭାଇ, ଯଦି ତମେ ଆସିସାରିଛ ତାହେଲେ ମତେ ଟିକେ ପ୍ଲିଜ୍ ଦିଦିଙ୍କ ପାଖକୁ ନେଇକି ଚାଲ। ମୁଁ ଦିଦି ସହିତ ଦେଖା କରିବା ପାଇଁ ଚାହୁଁଛି, please.
Hello, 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 hello. Shit! କିଛି କହିବାର ନାହିଁ ଯଦି ଫୋନ୍ କାହିଁ କରୁଛ, ଇଡିଏଟ୍? ଏଠି ତ କେହି ବି ନାହାନ୍ତି, କିନ୍ତୁ କିଏ ଜଣେ ଏଠି ବସିଥିବାର ଛାଇ ତ ମୁଁ ଦେଖିଲି। କାହିଁ କେହି ତ ଦେଖାଯାଉନାହାନ୍ତି, ତାହେଲେ ଗଲା କୁଆଡ଼େ?
ବୋଧହୁଏ କୁଆଡ଼େ ଚାଲିଗଲା ଏଠୁ।
ଦୁର୍ଗା।
କିନ୍ତୁ ସାର୍, ଆପଣ ଭୁଲ ଅନୁମାନ କରୁଛନ୍ତି। ମୁଁ ମୋ ଦୁର୍ଗାଙ୍କୁ ବହୁତ ଭଲ ଭାବରେ ଜାଣିଛି, ସେ ଏମିତି କାମ କେବେ କରିନଥିବେ। ପ୍ଲିଜ୍ ସାର୍, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍।
ଦେଖନ୍ତୁ, ଆପଣ ଆମକୁ କାମ ଶିଖାନ୍ତୁନି। ଆମେ ଯାହା ପଚାରିବାର ଥିଲା ଆମେ ପଚାରି ସାରିଛୁ। ଏବେ ଯାଆନ୍ତୁ, ଆଉ ଜଣକୁ ପଠାନ୍ତୁ। ମୁଁ ଭାବୁଛି ଆମେ ଏବେ ତାଙ୍କୁ ଆରେଷ୍ଟ କରିବା ଦରକାର, କାରଣ ସାକ୍ଷୀ ପ୍ରମାଣ ସବୁକିଛି ତାଙ୍କ ବିରୁଦ୍ଧରେ ଯାଉଛି।